ଆଜି ଏ ଯେଉଁ ରକ୍ତଦାନ ଶିବିରରେ 128ତମ ଜୟନ୍ତୀ ଅବସରରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜୟନ୍ତୀ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବଳିଦାନ, ତାଙ୍କର ଦେଶ ପାଇଁ ଯେଉଁ ନିସ୍ୱାର୍ଥପର ସେବା, ସମସ୍ତେ ସେଥିରେ ଅନୁପ୍ରାଣିତ ହେବା ଆବଶ୍ୟକ। ଆଜି ବିଶେଷ ଖୁସି ହେବି ଯେ ସଂସ୍କୃତି କଳା ପରିଷଦ ଓଡ଼ିଶା ତରଫରୁ କଟକରେ ଆମର ପୂର୍ବତନ ବିଧାୟକ ତଥା ଆମ ସଂସ୍କୃତି କଳା ପରିଷଦର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସେଠି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଚୌଦ୍ୱାରରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଆଉ ଆଜି ଏଠି ବି ସେ ଉପସ୍ଥିତ ରହିବାର ଥିଲା, କିନ୍ତୁ ସବୁ ଜାଗାରେ ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ସେ ଆସିପାରିନାହାନ୍ତି। ମୁଁ ବି ଏଠି ଆଜି ଉପସ୍ଥିତ ରହିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ଏତିକି ଆହ୍ୱାନ କରିବି ଯେ ଓଡ଼ିଶାବାସୀ ଆଜି 128ତମ ଜୟନ୍ତୀ ଦିବସ ସୁଭାଷ ବୋଷଙ୍କର, ଏଥିରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ।